ଅପି, ଇଏ ଏଠି କ'ଣ କରୁଛି?
ଓ, ତମେ ଏଇ କଲେଜରେ ପଢୁଛ?
ହଁ, ଆମେ ଏ କଲେଜରେ ପଢୁଛୁ। ହେଲେ ତମେ ଏଠି କ'ଣ କରୁଥିଲ? ଆଡ଼ମିସନ୍ ନେଲ କି?
ନୋ, ଆଡ଼ମିସନ୍ ନେବାକୁ ନୁହଁ, ଡୋନେସନ୍ ଦେବାକୁ ଆସିଥିଲି। ଆକ୍ଚୁଆଲି ମୁଁ ଏଇଠି ଶୁଣିଲି ଯେ ଭଲ କଫି ମିଳେ ତ, ସୋ ମୁଁ ଚାଲି ଆସିଲି। ଆଉ ମେ I join? ଆଚ୍ଛା, ତମେ ଶୁଣିଛ ନା ନାହିଁ, କାଲି ସେ ମନ୍ଦିରରେ ଆୟୁଷ୍ମାନଙ୍କ ହାତ ଇଞ୍ଜୋର୍ଡ ହେଇଗଲା। ତା ନହେଲେ ତ ମୁଁ ଆଜି ତାଙ୍କୁ ସାଙ୍ଗରେ ନେଇକି ଆସିଥାନ୍ତି। You know, ତାଙ୍କୁ ଛାଡ଼ି କୁଆଡ଼େ ବି ଯିବାକୁ ନା ମୋତେ ଜମା ବି ଭଲ ଲାଗେନି। ଆଉ ଆମେ ଦୁଇ ଜଣ ଏକାଠି ଏତେ ବୁଲାବୁଲି କରୁଛୁ ଯେ ଲୋକମାନେ ଆମକୁ ଦେଖି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୋଲି ଭାବୁଛନ୍ତି। ଆଉ ଜାଣିଛ, ଫେସବୁକ୍ ପେଜ୍ରେ ଆମ ଦୁଇ ଜଣଙ୍କ ଫଟୋରେ ଲୋକମାନେ ଏମିତି କମେଣ୍ଟ ଦେଉଛନ୍ତି, ତମେ ସେ କମେଣ୍ଟ ପଢ଼ିଲେ ହସି ହସି ଗଡ଼ିଯିବ। ନାଇସ୍ ଯୋଡ଼ି, ହ୍ୟାପି କପଲ୍, ବ୍ୟୁଟିଫୁଲ୍ କପଲ୍, ଏମିତି କେତେ କ'ଣ କହୁଛନ୍ତି।
କୁହୁ, ମୁଁ ଆସୁଛି।
Thanks କୁହୁ, thanks ଯେ ତମେ ମୋତେ ଏଠିକି ଡାକିଲ। ବାସ୍ ଏମିତି ତାଙ୍କ ମନରେ ତମେ ଈର୍ଷା ବଢ଼ାଅ। ଈର୍ଷା ଯେତେ ବଢ଼ିବ, ପ୍ରେମ ବି ସେତିକି ବଢ଼ିବ ନା କ'ଣ କହୁଛ?
ହୋପ୍ ସୋ। ହେଲେ ମୋତେ ବି ଯିବାକୁ ପଡ଼ିବ। ହିରୋଇନ୍ ଯେମିତି ଉଠିକି ଗଲା, ମୁଁ ଯଦି ତା ପାଖରେ ନ ପହଞ୍ଚିଲି ନା, ସେ ମୋତେ ପୁରା ସିଧା ବଳି ପକେଇଦବ।
ଓକେ। ଆଉ ଆମେ ଦୁଇ ଜଣ ଏକାଠି ଏତେ ବୁଲାବୁଲି କରୁଛୁ ଯେ ଲୋକମାନେ ଆମକୁ ଦେଖି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୋଲି ଭାବୁଛନ୍ତି। ନାଇସ୍ ଯୋଡ଼ି, ହ୍ୟାପି କପଲ୍, ବ୍ୟୁଟିଫୁଲ୍ କପଲ୍, ଏମିତି କେତେ କ'ଣ କହୁଛନ୍ତି।
ମୁଁ ତ ତାଙ୍କୁ ରାଗରେ ବ୍ଲକ୍ କରିଦେଇଛି।
ଆରାଧ୍ୟା, ତୁ ସେଠୁ ଏମିତି କାହିଁକି ପଳେଇ ଆସିଲୁ?
ମୋର ଇଚ୍ଛା ହେଲା।
ମାୟା କ'ଣ ଭାବିଥିବ?
କ'ଣ ଭାବିଥିବ?
ତୁ ତାକୁ ଈର୍ଷା କରୁଛୁ।
ସିଏ ଭାବୁଥାଉ, ସେଥିରେ ମୋର କଟେ ଯାଉଛି? ସିଏ ମୋ ସାମ୍ନାରେ ଆୟୁଷ୍ମାନଙ୍କ ବିଷୟରେ ଯେଉଁଭଳିଆ ସବୁ କଥାବାର୍ତ୍ତା କଲା ନା, ଶୁଣିକି ମୋ ମୁଣ୍ଡ ପୁରା ଗରମ ହେଇଗଲା। ମୁଁ ଗୋଟେ କଥା ବୁଝିପାରୁନି, ଆୟୁଷ୍ମାନ ସେ ମାୟାକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦଉଛନ୍ତି?
କାରଣ ତୁ ଶ୍ରୀମାନ ଆୟୁଷ୍ମାନଙ୍କୁ ଆଦୌ ଇମ୍ପୋର୍ଟାନ୍ସ ଦେଲୁନି।
ମୁଁ ତାଙ୍କୁ ଇମ୍ପୋର୍ଟାନ୍ସ ଦିଏ।
ୱାନ୍ସ ମୋର୍।
କ'ଣ ୱାନ୍ସ ମୋର୍?
ମାନେ ଯୋଉ କଥାଟା କହିଲୁ, ଆଉ ଥରେ କହିଲୁ।
ମୁଁ ଆୟୁଷ୍ମାନଙ୍କୁ ଇମ୍ପୋର୍ଟାନ୍ସ ଦିଏ, କିନ୍ତୁ ସିଏ ଏବେ ବଦଳି ଗଲେଣି।
ତା ମାନେ ତୋ ଦିଲରେ ବି କୁଛ କୁଛ ହେଲାଣି।